ୟୁପିର ବାୱରିଆ ଗ୍ୟାଙ୍ଗ ଓଡ଼ିଶାରେ କରୁଛନ୍ତି ତାଣ୍ଡବ। ଟାର୍ଗେଟରେ ରାଜଧାନୀର ମହିଳା। ସକାଳେ ମର୍ଣ୍ଣିଂ ୱାକ୍ ହେଉ କିମ୍ବା ଘରକୁ ଫେରୁଥିବା ସମୟରେ ଆଖି ପିଛୁଳାକେ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଗତକାଲି ଏମିତି ଏକ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଅଭିଯୋଗକାରିଣୀଙ୍କ ଅନେକ ବ୍ୟଥା। କିଭଳି କରୁଥିଲେ ଲୁଟ୍, ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ବାୱରିଆ ଗ୍ୟାଙ୍ଗ କେମିତି ଆପଣଙ୍କୁ ଲୁଟ୍ କରିଥିଲେ? ଯାହା ଆମେ ଦେଖୁଛୁ ସିସିଟିଭିରେ ବାଇକ୍ରେ ଆସୁଛନ୍ତି, ବେକରୁ ଛିଡ଼େଇ ନେଉଛନ୍ତି ସୁନା ଚେନ୍। ଆପଣଙ୍କ ସହିତ କେମିତି ଘଟିଲା, କୋଉଠୁ ଆପଣ ଆସୁଥିଲେ, କିଭଳି?
ଆମେ ସେଦିନ ଆକ୍ଚୁଆଲି ସାବିତ୍ରୀ ପୂଜା ଥିଲା, ପୂଜା ସାରିକି ଘରକୁ ଫେରୁଥିଲୁ। ଘରକୁ ଫେରୁଛୁ ତ ଆମେ ଆମ କଲୋନୀ ଭିତରେ ପଶିଯାଇଛୁ, ଗେଟ୍ ଭିତରେ ପଶିଯାଇଛୁ। ସେମାନେ ଆଗରୁ ଆସିକି ୱେଟ୍ କରିଛନ୍ତି, ବାଇକ୍ରେ ଆସିକି 2 ଜଣ ୱେଟ୍ କରିଛନ୍ତି। ଜଷ୍ଟ ଆମେ ଆମ ଘରକୁ ପଶିବାର ଫାଷ୍ଟ ଗୋଟେ ଟର୍ଣ୍ଣିଂ ଅଛି, ସେଇଠି ଜଷ୍ଟ ପଶିଛୁ, କିଛି ବାଟ ଷ୍ଟେପ୍ ଆସିଛୁ, ସେମାନେ ଆମ ପଛ ଆଡ଼ୁ ଆସିଛନ୍ତି। ଆଉ ପଛ ଆଡ଼ୁ ଆସିକି ହଠାତ୍ କି ଜିନିଷଟା କରିଛନ୍ତି, ମାନେ ଯୋଉଟା କି କିଛି ହଠାତ୍ କି ମୁଁ ଜାଣି ବି ପାରିନି।
ମ୍ୟାଡ଼ାମ, କେମିତି ଆସିଥିଲେ ସେମାନେ, କେମିତି, କେତେ ଜଣ ଆସିଥିଲେ, କେମିତି ଆସିଥିଲେ,
2 ଜଣ ଆସିଥିଲେ, ଜଣେ ବାଇକ୍ରେ ବସିଥିଲା, ଅଲରେଡ଼ି ଗାଡ଼ି ଷ୍ଟାର୍ଟ କରିକି ରେଡ଼ି ହେଇକି ଥିଲା, ଆଉ ଜଣେ ତା ପଛରେ। ସେ 2 ଜଣ ମିଶିକି କଥା ହଉଥିଲେ। ସେ ଆମକୁ ଫାଷ୍ଟ ଦେଖିଲେ, ଆମେ ଚାଲିକି ଆସୁଛୁ ବୋଲି ଦେଖିଲେ, ବୁଲିକି ଯାଇକି ଆମ କଲୋନୀ ଭିତରେ ପଶିକି ଦେଖିଲେ ଆଗ ଆମେ ଆସୁଛୁ ବୋଲି ଚାଲିକି। ତାପରେ ଛିଡ଼ା ହେଲେ, କିଛି ସମୟ ସେଇଠି ୱେଟ୍ କଲେ, ମାନେ ସେମାନେ କଥାବାର୍ତ୍ତା ତାଙ୍କ ଭିତରେ ହଉଥିଲେ। ଆମେ ଜଷ୍ଟ ଟିକେ ତାଙ୍କୁ କ୍ରସ୍ କରି ଜଷ୍ଟ ଟିକେ ଆଗକୁ ଆସୁଛୁ ତ ସେ ପଛରୁ ଆସିକି ଜିନିଷଟା ହଠାତ୍ କି ଜିନିଷଟା କରିଛନ୍ତି।
କଣ କଲେ ମ୍ୟାଡ଼ାମ ଆସିକି?
ହଠାତ୍ ତ ଝାମ୍ପିଲେ, ଆଉ ମାନେ ମୁଁ ବି ଜାଣିନି ଯେ ସେ ମୋ ପଛରେ ଆସୁଛି ବୋଲି। ମୁଁ ଜାଣିଲା ବେଳକୁ ସେ ମୋ ଚେନ୍ଟା ହଠାତ୍ କି ନେଇଛି, ତାପରେ ମାମାଙ୍କଠୁ ତାଙ୍କ ବେକରୁ ଛିଣ୍ଡେଇଛି।
ମ୍ୟାଡ଼ାମ, ସେଇ ସମୟରେ ନିହାତି ଗୋଟେ ଭୟ ଆପଣଙ୍କ ମନ ଭିତରେ।
ବହୁତ, ମାନେ ମୁଁ ଡରିକି ମୋ ପାଟିରୁ ଆଉ କିଛି କୌଣସି କଥା ବାହାରିଲାନି କି ମୋ ମୁଣ୍ଡରେ କିଛି ପଶିଲାନି, ମୁଁ କ'ଣ କରିବି। ଆଉ ସେଇ ଟାଇମଟା ପୁରା ସମସ୍ତେ କେହି ବି ରୋଡରେ ବି କେହି ବି ଗୋଟେ ଜଣେ ବି ନଥିଲେ ଯେ ଆମେ କାହାକୁ ଗୋଟେ ହେଲ୍ପ ମାଗିବୁ କି କିଛି ଚିଲାଚିଲି କରିବୁ।
କୋଉ ସମୟର ମ୍ୟାଡ଼ାମ ଘଟଣା?
ସକାଳ 5:50 ଥିଲା। ଆମେ ଜଷ୍ଟ ପୁରା ମନ୍ଦିରରୁ ଜଷ୍ଟ ପୂଜା ସାରିକି ଫେରୁଛୁ ତ ଜିନିଷଟା।
ଭୋର ସମୟ। ତାପରେ ମ୍ୟାଡ଼ାମ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଘରକୁ ଆସିକି ଫୋନ୍ କଲେ, PCRକୁ ଫୋନ୍ କରାହେଲା, ସେମାନେ ଆସିଲେ, ଦେଖିଲେ, CCTV ଇଏ ବି ଦେଖିଲେ, ତାପରେ ଯାଇକି FIR ବି ଦେଲୁ। ତ ସେ
ମ୍ୟାଡ଼ାମ, ଯୋଉ ଦି ଜଣ ଲୁଟେରା ସେମାନେ କଣ ଓଡ଼ିଆରେ କଥା ହଉଥିଲେ ନା ବାହାର ଭାଷାରେ?
ତାଙ୍କ କଥାବାର୍ତ୍ତା ଆମେ କିଛି ଶୁଣିନୁ, ଖାଲି ସେମାନେ ତାଙ୍କ ତାଙ୍କ ଭିତରେ କଥା ହଉଥିଲେ। ମାନେ ବାଇକରେ ସେମାନେ 2 ଜଣ ଯେମିତି ସାଙ୍ଗ ଯେମିତି କାନ୍ଧରେ ହାତ ପକେଇକି 2 ଜଣ ଯାକ କଥା ହଉଥିଲେ।
ମ୍ୟାଡ଼ାମ, ସେମିତି ଏକ ଗ୍ୟାଙ୍ଗକୁ ପୋଲିସ ଧରିଛି, ଯାହା ଆପଣ ଆଇଡେଣ୍ଟିଫାଇ କରିଛନ୍ତି ମଧ୍ୟ, ସୁନା ଚେନ୍ ସେମାନଙ୍କଠୁ ଜଣ ଧରା ହେଇଛି।
କିନ୍ତୁ ଆଜ୍ଞା,
ଏବେ କଣ ଭାବୁଛନ୍ତି ଯେ କେତେ ଭଲ ହେଇଛି?
ପୋଲିସକୁ ତ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗୋଟେ ଧରିଛନ୍ତି, ଆମ ସମସ୍ତଙ୍କୁ ସେଭ୍ କରୁଛନ୍ତି। ଆଉ କ'ଣ ମୁଁ
ମ୍ୟାଡ଼ାମ, କଥା ହଉଛି ଯେ ଆପଣ ଏମିତି କେବେ ଘଟଣା ଏଇ କଲୋନୀରେ ଏ ପାଖାପାଖି ଏମିତି କେବେ ଘଟିଥିଲା କି?
ଏ କଲୋନୀରେ ସେମିତି ନାହିଁ, ବହୁତ ବହୁତ ଦିନ ତଳେ ଜଣେ ନେଇଥିଲେ ଆମ ସାମ୍ନା।
ଏମିତି ଖବର ଶୁଣନ୍ତି ଆପଣ?
ଆଜ୍ଞା ହଁ, ଖାଲି ଶୁଣିଥିଲୁ। ମୁଁ ଲାଇଫରେ ମାନେ କେବେ ଏମିତି ଜିନିଷ କେବେ ଫେସ୍ କରିନି କି କେବେ ପାଖ ଆଖରେ ବି ଜାଣିନଥିଲି। ଖାଲି ଶୁଣେ, ଟିଭିରେ ଦେଖେ, ଇଏ ନ୍ୟୁଜରେ ଦେଖେ, କିନ୍ତୁ କେବେ ରିଅଲ ଜିନିଷ କେବେ ଜାଣିନଥିଲି।
ଏମିତି ଟିକେ ତାପରେ ନିହାତି ଭାବରେ ମର୍ଣ୍ଣିଂ ୱାକ୍ ହଉ କିମ୍ବା ଆପଣ ମନ୍ଦିର ଯିବା ବନ୍ଦ କରିଦେଲେ ନା ଭୟ କେମିତି?
ଆଜ୍ଞା। ନା, ସେ ତ ଟିକେ ଡର ପଶିଯାଇଛି, କିନ୍ତୁ ଯାହା ବି ହେଲେ ଆଜ୍ ୟୁଜୁଆଲ ଲାଇଫ ତ ଆମକୁ ଇଏ କରିବାକୁ ପଡ଼ିବ, କିନ୍ତୁ ବହୁତ କେୟାରଫୁଲି ଆମକୁ ଏବେ ଘରୁ ବାହାରିବାକୁ ପଡ଼ିବ। କୌଣସି ମୁହୂର୍ତ୍ତରେ କିଛି ବି କାହା ସାଙ୍ଗରେ ବି କିଛି ବି ହେଇପାରେ, ତ ଆମେ ସେଇ କେୟାରଫୁଲି ନିଜକୁ କେୟାରଫୁଲି ରଖିବାକୁ ପଡ଼ିବ।
ଆପଣ କଣ ବର୍ତ୍ତମାନ ଚାହୁଁଛନ୍ତି? ଏଇଭଳି ଏ ତ ଗୋଟେ ଗ୍ୟାଙ୍ଗ ଧରା ହେଲା, ଆହୁରି ବି ଏମିତି ଲୁଟେରା ଅଛନ୍ତି, ତେଣୁ ଏମାନଙ୍କ ବିରୋଧରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ସେମିତି କିଛି ହଉ ଆପଣ ଭାବୁଛନ୍ତି ନା କଣ?
ଆଜ୍ଞା, କେତେ ଥିବେ। ଆଜ୍ଞା, ସରକାରଙ୍କ ଇନଷ୍ଟ୍ରକ୍ସନରେ ଯଦି ପୋଲିସ ମାନେ କିଛି ବି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟଲି ଆକ୍ସନ ନିଅନ୍ତେ ତ ହୁଏତ କିଛିଟା ମାତ୍ରାରେ କମିଯାଆନ୍ତା କ୍ରାଇମଟା। ତ ଯାହା ହଉ, ପୋଲିସକୁ ତ ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ଲୁଟ୍ର ଶିକାର ହୋଇଛନ୍ତି ଏବଂ ସେଇ ସମୟର ସିଚୁଏସନ୍, ସେଇ ସମୟର ପରିସ୍ଥିତି ତାଙ୍କ ପାଇଁ ନିହାତି ଭୟଙ୍କର, କାହିଁକିନା ହଠାତ୍ ଜଣେ ମନ୍ଦିରରୁ ଏକ ଶାନ୍ତ ବାତାବରଣରୁ ଆସୁଥିବେ, ଘରକୁ ଫେରୁଥିବେ ଏବଂ ଏହି ସମୟରେ ଲୁଟେରା ଗ୍ୟାଙ୍ଗ ତାଙ୍କ ଉପରୁ ଝାମ୍ପିବେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେବେ। ଏ ସିଚୁଏସନ୍, ଏ ପରିସ୍ଥିତି ତାଙ୍କ ପାଇଁ ନିହାତି ଭୟଙ୍କର, ଯାହା ବାର୍ତ୍ତା ଶୁଣୁଥିଲେ। ଏବଂ ଏବେ ଖୁସି ଏ ବାୱରିଆ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ କାବୁ କରିବା ପରେ ଏଇଭଳି କେବଳ 28ଟି କେସ୍ ନା ଏମାନେ ଆଉ କେଉଁ ସ୍ଥାନରେ ମଧ୍ୟ କେସ୍ କରିଛନ୍ତି ତାକୁ ମଧ୍ୟ ଖୋଳତାଡ଼ କରୁ ଏବଂ ଏମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଯାହା ପୀଡ଼ିତା ଦାବି କରୁଛନ୍ତି।